ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳକୁ ଭୁବନ ଦେଇ ତାଳଚେରକୁ ବିଛାଯାଇଛି ଲୁହା ପାଇପ୍, ଯେଉଁ ପାଇପ୍ରେ ପ୍ରତି ଗ୍ରାମକୁ ଯିବ ରନ୍ଧନ ଗ୍ୟାସ୍। ଆଜକୁ 2 ବର୍ଷ ହେବ ଲୁହା ପାଇପ୍ ବିଛା ସରିଥିବା ବେଳେ ଠିକାଦାର ବିଭିନ୍ନ ଜମିରେ ଛାଡ଼ି ଯାଇଛନ୍ତି ବଡ଼ ବଡ଼ ବ୍ୟବହୃତ ମେସିନ୍। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଭୁବନ ଥାନା ଗଡ଼ଗହପୁର ଗ୍ରାମ ନିକଟରୁ 5 ଜଣ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍ କାଟୁଥିବାର ଖବର ପାଇ ଭୁବନ ପୋଲିସ ଚଢ଼ାଉ କରିଥିଲେ। ବିଜେଡି ଯୁବନେତାଙ୍କ ସହ 5 ଜଣଙ୍କୁ କାବୁ କରିବା ସହିତ ଗୋଟିଏ ଜେସିବି ମେସିନ୍, ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ବାଇକ୍ ଜବତ କରିଥିଲେ। ଦୁର୍ବୃତ୍ତମାନେ ମେସିନ୍ରୁ କାଟିଥିବା ଲୁହାଖଣ୍ଡର ଓଜନ 50 କୁଇଣ୍ଟାଲ ହୋଇଥିବା ଜଣାପଡ଼ିଛି। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଭୁବନ ପୋଲିସ। ତେବେ ଏ ସମ୍ବନ୍ଧରେ ଭୁବନ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।